ଆଜି ଆମେ ବିନା ତେଲରେ ନରମ ନରମ ଆଉ ଚଟପଟା ଦହି ବରା ବନେଇବା। ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଖାଇବାକୁ ବି ସେହିପରି ଚଟପଟା ଲାଗିବ, ବହୁତ ବଢ଼ିଆ ବନିବ। ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ହାଫ୍ ଗିନା ବିରି ଡାଲିକୁ ବତୁରେଇ ରଖିଛି ପୁରା 4 ଘଣ୍ଟା ପାଇଁ। ତା ସହ ହାଫ୍ ଗିନା ମୁଗ ଡାଲିକୁ ବି 4 ଘଣ୍ଟା ପାଇଁ ବତୁରେଇକି ରଖିଛି। 3-4 ଘଣ୍ଟା ବତୁରେଇ ଦେବେ, ଏହା ଭଲ ଭାବରେ ବତୁରି ଯିବ। ଏଠି ଆପଣମାନେ ଯେତିକି ମୁଗ ଡାଲି ନେବେ, ସେତିକି ବିରି ଡାଲି ନେବେ, ତେବେ ଯାଇ ବରା ଗୁଡ଼ା ପୁରା ପରଫେକ୍ଟ ବନିବ। ଦୁଇଟା ଯାକ ଡାଲିକୁ ଭଲ ଭାବରେ ଧୋଇ ଦେଇଛି। ଏଠି ମୁଁ ଦୁଇଟା ଯାକ ଡାଲିକୁ ଅଲଗା ଅଲଗା ବତୁରେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ହେଲେ ଆପଣମାନେ ଦୁଇଟା ଯାକ ଡାଲିକୁ ସାଙ୍ଗରେ ବତୁରେଇ ରଖିପାରିବେ। ଏଇ ଡାଲିକୁ ଏବେ ପେଶିବା। ପାଣିରୁ ବିରିକୁ ଛାଣିକି ଜାରରେ ଦେଇଦେବା। ଏଠି ଅଧିକା ପାଣି ଜମା ବି ଦେବେନି, ନହେଲେ ଡାଲି ଗୁଡ଼ା ପୁରା ପତଳା ହେଇଯିବ। କେବଳ 2 ଚାମଚ ଆ ଭିତରେ ପାଣି ଦେଇକି ଡାଲିକୁ ପେଶିଦେବା। ଏହିପରି ବହଳିଆ କରିକି ଡାଲିକୁ ପେଶିବେ ଆଉ ପୁରା ଚିକଣ କରିକି ପେଶିବେ। ଏଠି ମୁଁ ପୁରା ଚିକଣ କରିକି ପେଶି ଦେଇଛି। ଏଇ ବିରି ପେଷ୍ଟକୁ ଏବେ ବାଉଲକୁ ଦେଇଦେବା। ମୁଗ ଡାଲିକୁ ପେଶିବା। ତେଣୁ ମୁଗ ଡାଲିକୁ ପାଣିରୁ ଛାଣି ଜାରରେ ଦେଇଦେବା। ମୁଗ ଡାଲିଟା ପେଶିବା ସମୟରେ ପାଣିଆ ହେଇଯାଇଥାଏ, ତେଣୁ ଜମା ବି ଏହି ସମୟରେ ପାଣି ଦେବାନି। ଲାଷ୍ଟରେ ମାତ୍ର 2 ଚାମଚ ପାଣି ଦେଇକି ଡାଲିକୁ ପେଶିଦେବା। ଏଠି ମୁଗକୁ ପେଶିଦେଲି। ଏଇ ମୁଗର ପେଷ୍ଟକୁ ବିରି ଡାଲି ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ପ୍ରଥମେ ଥରଟେ ମିଶାଇ ନେବା। ଏବେ ୟାକୁ ଭଲ ଭାବରେ ଫେଣ୍ଟିବା ପୁରା 5ରୁ 7 ମିନିଟ୍। ଏଇ ଫେଣ୍ଟିବା ଦ୍ୱାରା ଡାଲିର ପେଷ୍ଟଟା ପୁରା ହାଲକା ହେଇକି ସଫ୍ଟ ବନିବ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏହା ପାଣିରେ ପୁରା ଭାସୁଛି। ଏହିପରି ଭାସିଲେ ଜାଣିବେ ଯେ ପେଷ୍ଟଟା ପୁରା ହାଲକା ଅଛି। ଏଠି ମୁଁ ନେଇଛି ଅଦା ଛେଚା ଆଉ ଲଙ୍କା 3-4ଟା କାଟିକି ଆ ଭିତରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଆଉ ଥରେ ହାତରେ ଭଲ ଭାବରେ ମିଶାଇଦେବା। ଏଠି ଆମର ପେଷ୍ଟଟା ବନିଗଲା। ଇଟଲି ଛାଞ୍ଚ ଏଠି ମୁଁ ଗୋଟେ ନେଇଛି, ତା ସହ ଗିନା କିଛି ନେଇଛି। ଏଇଥିରେ ବରା ବନେଇବି। ତେଣୁ ପ୍ରଥମେ ଅଏଲ୍ ଟିକେ ଲଗେଇଦେବା। ବିରି ଆଉ ମୁଗର ପେଷ୍ଟରେ ଜିରା ହାଫ୍ ଚାମଚ ଦେବା, ତା ସହ କରି ଲିଭ୍ସ କିଛି ଦେଇଦେବା। ବରାଟା ସଫ୍ଟ ବନିବା ପାଇଁ ମୁଁ ଏଠି ଇନୋର ଗୋଟେ ପାଉଚ୍ ନେଇଛି, ଆ ଭିତରୁ ଅଧା ଦେବି। ଆପଣମାନେ କେତେ ଡାଲି ନେଉଛନ୍ତି ସେଇ ଅନୁସାରେ କମ୍ ବେଶୀ ଇନୋ କରିପାରିବେ। ଏଠି ମୁଁ ଯେତିକି ଡାଲି ନେଇଛି ତା ପାଇଁ ହାଫ୍ ପ୍ୟାକେଟ୍ ଇନୋ ବହୁତ ହେଇଯିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଠି ଆମର ପେଷ୍ଟଟା ବନିଗଲା। ଏବେ ଗିନାରେ ଅଳ୍ପ ଅଳ୍ପ କରିକି ଦେଇଦେବା। ବେଶୀ ବଡ଼ ବଡ଼ ଜମା ବି କରିବାନି, ଆମେ ମିଡ଼ିୟମ୍ ସାଇଜ୍ରେ ରଖିବା। ତେଣୁ ଏତିକି ଦେଇଛି, ଫୁଲିକି ଆଉ ଟିକେ ବଡ଼ ହେଇଯିବ। ଏଇ ଗିନାଟିକୁ ଏବେ ମୋମୋ ଛାଞ୍ଚରେ ରଖିଦେବା। ପାଣି ରଖିଥିଲି ଗରମ ହେବା ପାଇଁ, ପାଣି ଗରମ ହେଇଗଲାଣି। ଏବେ ଆମେ ଛାଞ୍ଚକୁ ରଖିଦେବା। 8ରୁ 10 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଇଟିଲି ଛାଞ୍ଚରେ ଡାଲିର ପେଷ୍ଟକୁ ଦେଇଦେବା। ଏଇ ଛାଞ୍ଚକୁ ଇଟିଲି ଷ୍ଟାଣ୍ଡରେ ରଖିକି ଆକୁ ବି 6-7 ମିନିଟ୍ ଷ୍ଟିମ୍ ଦେଇଦେବା। ଏଇ ବରା ଗୁଡ଼ିକ ହେବା ଭିତରେ ଯିବା ଅନ୍ୟ କାର୍ଯ୍ୟ ସବୁ କରିବା। ଏଇ ଚଟଣିକୁ ଏବେ ବନେଇବା। ଜାରରେ ଧଣିଆ ପତ୍ର କିଛି ଦେବା, ପୋଦିନା ପତ୍ର କିଛି ଦେବା, ରସୁଣ 5 କଲି ଦେବା, ଜିରା ହାଫ୍ ଚାମଚ ଦେବା, କଞ୍ଚା ଲଙ୍କା 3ଟା ଦେବା। ଯଦି ଅଧିକା ରାଗ ପସନ୍ଦ କରୁଥିବେ, ଲଙ୍କା ଏଠି ଅଧିକା ଦେଇପାରିବେ। କଳା ଲୁଣ ହାଫ୍ ଚାମଚ ଦେବା, ଲେମ୍ବୁ ରସ 1 ଚାମଚ ଦେଇଦେବା, ଆଇସ୍ କ୍ୟୁବ୍ କିଛି ଦେବା, କଲର୍ଟା ଗ୍ରୀନ୍ ରହିବ। ଏଠି ମୁଁ ସେଉ 1 ଚାମଚ ଦେଇଛି। ଆ ଜାଗାରେ ଆପଣମାନେ ଭଜା ଚିନାବାଦାମ ମଞ୍ଜି 1 ଚାମଚ ନେଇପାରିବେ। ସବୁକୁ ଏବେ ପେଶିଦେବା। ଦେଖନ୍ତୁ, ଏଠି ଆମର ଗ୍ରୀନ୍ ଚଟଣିଟା କେତେ ବଢ଼ିଆ ଭାବରେ ବନିଗଲା। ଏହିପରି ଟିକେ ଗାଢ଼ା ରଖିବେ, ବେଶୀ ପତଳା କରିବେନି। ଏହା ବହୁତ ଟେଷ୍ଟି ବନିଛି। ଏବେ ତେନ୍ତୁଳିର ଗୋଟେ ଖଟା ମିଠା ଚଟଣି ବନେଇବା। ତେନ୍ତୁଳି ଅଳ୍ପ ଭିଜେଇକି ରଖିଥିଲି। ଏଇ ତେନ୍ତୁଳିକୁ ଚକଟିକି ଆର ମଣ୍ଡକୁ ଖୋଲିଦେବା।
ଆ ଭିତରେ ଥିବା ଚୋପାକୁ ବାହାର କରିଦେବା। ଆ ଭିତରେ ଲୁଣ ହାଫ୍ ଚାମଚ ଦେବା। ଏଠି ମୁଁ ଗୁଡ଼ 2 ଚାମଚ ଦେଇଥିଲି, କ୍ୟାମେରା ଅନ୍ ନଥିବାରୁ ଦେଖାଇ ପାରିନି। ସବୁକୁ ଏବେ ଭଲ ଭାବରେ ମେଲ୍ଟ କରିଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ସବୁକୁ ମିଶାଇଦେବା। ଏବେ ଆ ଭିତରେ ଚିଲି ଫ୍ଲେକ୍ସ 1 ଚାମଚ ଦେବା, ଚାଟ୍ ମସଲା ହାଫ୍ ଚାମଚ ଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଚଟଣିକୁ 3-4 ମିନିଟ୍ ଫୁଟିବାକୁ ଦେବା। ଏଠି ଆମର ଚଟଣିଟା ଦେଖନ୍ତୁ ଗାଢ଼ା ହେବାକୁ ଲାଗିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଆମର ଖଟା ମିଠା ତେନ୍ତୁଳି ଚଟଣିଟା ବନିଗଲା। ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀରକୁ ଦହି ବନେଇଛି। ଏଇ ଦହିରୁ ଅଧା ଆମେ ନେବା, ତେଣୁ ବାଉଲକୁ ଅଧା ଖୋଲିଦେବା। ନେବା ସମୟରେ ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ବି ନେବେନି। ଅଧା ଦହି ଏଠି ମୁଁ ଖୋଲିଦେଲି। ଦହି ଭିତରେ କଳା ଲୁଣ ହାଫ୍ ଚାମଚ ଦେବା। ଏବେ ମିଠା ପାଇଁ ଚିନି ଦେବା। ଚିନି ଏଠି ମୁଁ 1.5 ଚାମଚ ଦେଲି। ସବୁକୁ ଏହିପରି ଟିକେ ଫେଣ୍ଟି ଦେବା, ଯାହାଦ୍ୱାରା ଚିନି ଏବଂ ଲୁଣଟା ଭଲ ଭାବରେ ମିଶିଯିବ ଆଉ ଦହିଟା ପୁରା ସ୍ମୁଥ୍ ବନିଯିବ। ଏଠି ମୁଁ ଭଲ ଭାବରେ ଫେଣ୍ଟି ଦେଲି, ଏହା ପୁରା ସ୍ମୁଥ୍ ବନିଯାଇଛି। ଏପଟେ ବରା ଗୁଡ଼ିକୁ ଷ୍ଟିମ୍ ପାଇଁ ରଖିଥିଲି। ଏହା ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ସବୁକୁ ଖୋଲିଦେବା। ଏପଟେ ଇଟଲି ବାସନରେ ରଖିଥିବା ବରା ଗୁଡ଼ିକ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ସବୁକୁ ଛାଞ୍ଚରୁ ବାହାର କରିଦେବା। ଦେଖନ୍ତୁ, ଏହା କେତେ ସଫ୍ଟ ଅଛି, ତୁଳା ପରି ନରମ ବନିଛି। ଏବେ ନେବା ଉଷୁମ ପାଣି। ଆ ଭିତରେ ଲୁଣ ହାଫ୍ ଚାମଚ ଦେବା ଆଉ ହେଙ୍ଗୁ 1/4 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଆ ଭିତରେ ଏବେ ବରା ଗୁଡ଼ିକୁ ଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବରା ଗୁଡ଼ିକୁ ପାଣିରେ ଭଲ ଭାବରେ ବୁଡ଼େଇ ଦେବା। ଏଠି ମୁଁ ଅଧା ବରାକୁ ପାଣିରେ ଦେଇଦେଇଛି, ବାକି ବରାକୁ ମୁଁ ରଖିଦେଇଛି, ପରେ ୟାକୁ ମୁଁ ବନେଇବି। ଏବେ 10ରୁ 20 ମିନିଟ୍ ଏଇ ବରା ଗୁଡ଼ିକୁ କଭର କରିକି ଛାଡ଼ିଦେବା। ବରା ଗୁଡ଼ିକ ଭଲ ଭାବରେ ଫୁଲିଯିବ। 15 ମିନିଟ୍ ପରେ କଭରକୁ ଖୋଲିଲି। ଦେଖନ୍ତୁ, ବରା ଗୁଡ଼ିକ ଫୁଲିକି ପୁରା ଡବଲ ହେଇଯାଇଛି। ଆ ଭିତରେ ପାଣି ପୁରା ପଶିଯାଇଛି। ତେଣୁ ବରା ଗୁଡ଼ିକୁ ଏହିପରି ଟିକେ ଚିପୁଡ଼ି ଦେବା। ଆ ଭିତରେ ଥିବା ପାଣିକୁ ବାହାର କରିନେବା। ବରାଟା ଦେଖନ୍ତୁ କେତେ ସଫ୍ଟ ଅଛି। ଏଇ ବରାକୁ ଏବେ ପ୍ଲେଟ୍କୁ ଦେଇଦେବା। ଆଉ ଉପରେ ଦହି କିଛି ଦେବା। ଉପରେ ଭଜା ଜିରା ଗୁଣ୍ଡ ଅଳ୍ପ ଦେଇଦେବା, ଫ୍ଲେଭରଟା ବଢ଼ିଆ ଆସିବ। ବିଟ୍ ଲୁଣ ଅଳ୍ପ ଦେବା, ଗୋଲମରିଚ ଗୁଣ୍ଡ କିଛି ଦେବା, ଲଙ୍କା ଗୁଣ୍ଡ କିଛି ଦେବା। ଏବେ ଗ୍ରୀନ୍ ଚଟଣିରୁ କିଛି ଦେଇଦେବା। ତା ସହ ତେନ୍ତୁଳିର ଖଟା ମିଠା ଚଟଣି କିଛି ଦେବା, ଚଟପଟା ଲାଗିବ। ଉପରେ ସୁନ୍ଦର ଦେଖାଯିବା ପାଇଁ ମୁଁ ଡାଳିମ୍ବର ମଞ୍ଜି କିଛି ଦେଉଛି। ଏଠି ଆମର ବିନା ତେଲରେ ଦହିବରା ଗୁଡ଼ିକ ବନିଗଲା। ଏହା ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ସଫ୍ଟ ବି ବହୁତ ଅଛି, ତୁଳା ପରି ନରମ ବି ବନିଛି। ଏହା ଦେଖନ୍ତୁ କେତେ ସଫ୍ଟ ବନିଛି, ପୁରା ନରମ ତୁଳା ପରି ବନିଛି। ଥରୁଟେ ଆପଣମାନେ ଏଇ ରଜରେ ବନାନ୍ତୁ ଆଉ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.